ଖଟକୁ ମୁଁ କହିଲି କିଏ ଶୋଇଲା ଭଳିଆ ଗୋଟେ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି ଲାଇଟ୍। ଲାଇଟ୍ ମାରିଲା ବେଳକୁ ମୋ ଝିଅ ମରିକି ଶୋଇଛି। ତାକୁ ବ୍ଲେଡ଼ରେ କାଟି ପକେଇଛି, ହାତ କାଟି ପକେଇଛି। ମୋ ପୁଅ ଗାମୁଛା ଶୁଖୁଥିଲା, ତା ତଣ୍ଟିକି ଭିଡ଼ି ଦେଇଛି। ଆଜ୍ଞା, କି ଔଷଧ ଗୁରେ ନେଇଥିଲା ପ୍ରୟୋଜନ କ'ଣ, ତା ପାଟିରେ ଜବରଦସ୍ତିରେ ଦେଇଛି, ସବୁ ଏରା ଲାଗିକି ଅଛି। ମୋ ନାଁ ସତ୍ୟ ଜେନା।
ଆଉ ଯିଏ ଏକ୍ସପାୟାର କଲେ ତାଙ୍କ ନାଁ କ'ଣ?
ମନିକା ଜେନା।
ଆଉ ତାଙ୍କ ସ୍ୱାମୀଙ୍କ ନାଁ?
ପ୍ରଦୀପ କୁମାର ଜେନା।
କ'ଣ ଘଟଣା, କ'ଣ ଘଟିଲା ଟିକେ କହିବେ?
ଆଜ୍ଞା, ସବୁବେଳେ ଟର୍ଚର କରେ, ମାରଧର କରେ, ସବୁବେଳେ ଯୌତୁକ ମାଗେ, ଆଉ ଗୋଟେ ବାହା ହେବ ବୋଲି କୁହେ। ସେଥିଯୋଗେ ମାଡ଼କୁ ଡରିକି ମୋ ଝିଅ ଲୁଚି ଛପିକି ପଳେଇ ଆସେ। ଏବେ 8 ଦିନ ହେଲା ଆସିକି ମୁଖା ଭିଡ଼ିକି ବୁଲୁଥିଲା ଚକେଇ ଶ୍ରେଣୀରେ। କାଲି ମୁଁ 7ଟାରେ ପଳେଇଛି କମ୍ପାନୀ, ମୋ ପୁଅ ପଳେଇଛି ଡ୍ୟୁଟି। ଆଜ୍ଞା, ସେଇ ସୁଯୋଗରେ ଆସିକି ମୋ ଝିଅକୁ ମାରିକି ଘରୁ ପଛପଟୁ ତାଲା ଆଣିଥିଲା, ଛୋଟ ତାଲା ପକେଇ ଦେଇକି ଯାଇଛି। ମୁଁ 5:30ରେ ଆସିକି ଦେଖିଲା ବେଳକୁ ତାଲା ପଡ଼ିଛି। ମୁଁ କହିଲି, ଏ ତାଲା ତ ଘରେ ଆମର ନଥିଲା, ମୋ ଝିଅ ପକେଇଲା କେଉଁଠୁ? ଆଜ୍ଞା, ମୋତେ ସନ୍ଦେହ ହେଲା। ମୁଁ ଯାଇକି ଝରକା ପିଟିଲି, ଝରକା ବାହାର ଭିତର ପଟୁ ଦିଆ ହେଇଥିଲା। ତାପରେ ମୋ ସ୍ୱାମୀ କଟକରୁ ଆସିକି ପାଇଲେ। ମୁଁ କହିଲି, ତାଲାଟାକୁ ଭାଙ୍ଗ, ମୋତେ କାହିଁ ସନ୍ଦେହ ଲାଗୁଛି। ସେ କହିଲେ, ଝିଅ ଯଦି ମୋବାଇଲ ସଜ କରିବାକୁ କହୁଥିଲା ଯାଇଥିବ, ତାଲାଟା କାହିଁ ଭାଙ୍ଗିବା? ମୁଁ ପାଟି କଲି, କହିଲି ନା, ମୋ ମନ ସମ୍ଭାଳୁନି, ତୁମେ ତାଲା ବାଡ଼ାଅ। ତାଲା ଯେତେବେଳେ ବାଡ଼େଇଲେ ମୁଁ ଘରେ ପଶିଗଲି, ମାନେ ଅନ୍ଧାର କରିଦେଇଛି ଘର, ଲାଇଟ୍ ଜଳେ ଆମର ସବୁବେଳେ, ଲାଇଟ୍ ଲିଭେଇ ଦେଇଛି। ମୁଁ ଅନେଇଲା ବେଳକୁ ଖଟକୁ, ମୁଁ କହିଲି କିଏ ଶୋଇଲା ଭଳିଆ ଗୋଟେ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି ଲାଇଟ୍। ଲାଇଟ୍ ମାରିଲା ବେଳକୁ ମୋ ଝିଅ ମରିକି ଶୋଇଛି। ତାକୁ ବ୍ଲେଡ଼ରେ କାଟି ପକେଇଛି, ହାତ କାଟି ପକେଇଛି। ମୋ ପୁଅ ଗାମୁଛା ଶୁଖୁଥିଲା, ତା ତଣ୍ଟିକି ଭିଡ଼ି ଦେଇଛି। ଆଜ୍ଞା, କି ଔଷଧ ଗୁରେ ନେଇଥିଲା ପ୍ରୟୋଜନ କ'ଣ, ତା ପାଟିରେ ଜବରଦସ୍ତିରେ ଦେଇଛି, ସବୁ ଏରା ଲାଗିକି ଅଛି।
ସ୍ତ୍ରୀକୁ ସ୍ୱାମୀ କାହିଁକି ଏମିତି ବିଭତ୍ସ ହତ୍ୟା କଲା?
ଆଜ୍ଞା, ସବୁବେଳେ ହିଁ କରେ, ବାହାଘର ଦିନୁ ହଇରାଣ କରେ ଆଉ ସବୁବେଳେ ସନ୍ଦେହ କରେ। ମାନେ ଆମେ ମାନେ କି ଯୁଆଡ଼େ ଟିକେ ଫୋନ୍ କଲେ ସେ କହେ ଯେ ଆଉ କାହା ସାଙ୍ଗେ କଥା ହେଉଛୁ, ସବୁବେଳେ ସମ୍ପର୍କ ଅଛି ବୋଲି ସନ୍ଦେହ କରେ। ସେ ବାହା ହେଲା ଦିନୁ ତ ଆଉ, ମାନେ ବାହାଘର 9 ବର୍ଷ ହେଲାଣି, ପୁଅଟିଏ ତାର 6 ବର୍ଷର। ଆଜ୍ଞା ହଁ, ଏବେ 2 ବର୍ଷ ହେଲା ତାକୁ ଏମିତି ଦଶହରା ଦିନ ହାଣକାଟା କରିଥିଲା। ଆମେ ଝିଅକୁ ଆଣିକି ପାଖରେ 2 ବର୍ଷ ହେଲା ରଖିଥିଲୁ। ଏବେ 2 ମାସ ହେଲା ଆସିକି ଝିଅ ସାଙ୍ଗରେ ଝଗଡ଼ା କରିକି ତା ପୁଅକୁ ନେଇଯାଇଥିଲା। ଏବେ ବୁଲୁଥିଲା ମୋ ଝିଅକୁ ମାରିବାକୁ। କାଲି ଆଜ୍ଞା ମାରିଦେଇକି ଯାଇଛି, କେହି ଆମେ ନଥିଲୁ। କାଣା ମୋ ଝିଅ ନା ପ୍ରଦୀପ କୁମାର ଜେନା। ହଁ, ସିଏ କ'ଣ, ସିଏ ଯାଇକିରି ଚେନ୍ନାଇରେ ବଡ଼ ବଡ଼ ବିଲ୍ଡିଂରେ ଗ୍ଲାସ୍ ଲଗାଏ, ବଡ଼ ବିଲ୍ଡିଂ। ଆଜ୍ଞା, ସେ ବହୁତ ଥର ଆସିଛି ଘରକୁ, ମାନେ ମରିବା ଉଦ୍ଦେଶ୍ୟରେ, ମାରିବା ଉଦ୍ଦେଶ୍ୟରେ ଆସେ, କିନ୍ତୁ ମୁଁ ଜଗୁଆ ରହେ। ମୁଁ ଦିଦି ସିଏ, ହଁ ଆଜ୍ଞା, ଧମକ ଦିଏ। ତାର ଗୋଟେ ମାଉସୀ ପୁଅ ଧମକ ଦିଏ ଯେ ଆମେ କୋର୍ଟରେ 20 ବର୍ଷ ମୁଁ ଖେଳି ଖେଳି ଆସିଛି, ଆମର କୋର୍ଟକୁ ଭୟ ନାଇଁ। ଆଜ୍ଞା, କେସ୍ ଦିଆହେଇଛି, କେସ୍ ଦିଆହେଇଛି, ଯୌତୁକ ନିର୍ଯାତନା କେସ୍ ଦିଆହେଇଛି ମହିଳା ଥାନାରେ, ତାଙ୍କ ରଣପୁର ଥାନାରେ ବି ଦିଆହେଇଛି। ନାଇଁ, ଖାଲି ଆସିକି ଆମକୁ ବାଧ୍ୟ କଲା ଯେ ତୁ ଯଦି ନ ଯିବୁ ଲେଖିଦିଏ, ମୁଁ ବାହା ହେବି। ଆମେ କହିଲୁ ଯେ କ'ଣ ସାଧା କାଗଜରେ ଲେଖିଦେବୁ? କେସ୍ ତ କୋର୍ଟକୁ ଯାଇଛି, କୋର୍ଟରେ ଯଦି ଯିବ ଲେଖାପଢ଼ା ହେବ, ନ ଯିବ ଯଦି ମୋ ଝିଅ ଲେଖିଦେବ।